ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଅଛି, ଖୁସି ଥିବେ। ତ ନଳିନୀ ଆଣ୍ଟି କମେଣ୍ଟ ଲେଖିଥିଲେ ଯେ ତ ଗେଲି ଝିଅ ହାତ ରନ୍ଧା ମୋର ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଗେଲି ଝିଅ ଏତେ ସୁନ୍ଦର ସ୍ପେଶାଲ ଅମୃତ ରୋଷେଇ କରୁଛି ଯେ ମୋର ବହୁତ ଇଚ୍ଛା ହେଉଛି ଖାଇବା ପାଇଁ ତମ ହାତରେ। ତା ହେଉଛି ନିଶ୍ଚୟ ତମେ ଆସ, ମୁଁ ମୋ ନିଜ ହାତରେ ମୋ ବାପାଙ୍କ ଯାକ ମାଆଙ୍କ ଯାକ ମୁଁ ଖୁଆଇଦେବି, ତମ ହାତରେ ମୁଁ ତମକୁ ବି ଖୁଆଇଦେବି। ଆଉ ହେଉଛି ଆହୁରି ଆଉ ଗୋଟେ ଖୁସି ଖବରଟେ, ସେଇଟା ହେଉଛି ମୋ ମା ଆସିଲେ କହିବେ, ସେଇଟା ମୁଁ କହିବିନି। ସେ ଖୁସି ଖବରଟା ସେଇଟା ମୋ ମା ଆସିଲେ କ'ଣ ଖୁସି ଖବରଟା କହିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସେ ଭଉଣୀ ତ ଆସିନେ, ଆମେ ନେଇ ଆସନ୍ତେ ବୋଲର, ଆଉ ଆସୁନାହାନ୍ତି ତ ମନା କରୁଛନ୍ତି।
ତ ନିଜରିଣୀ ଆଣ୍ଟି ବି କମେଣ୍ଟ ଲେଖୁଛନ୍ତି, କ'ଣ ଲେଖିତେ ଭୁଲିଗଲି।
ନା, ପୁରୀରୁ ଯାଇକି ନେଇ ଆସିବେ, କହନ ଦେଖି।
ତ ସେ ନିଜରିଣୀ ଆଣ୍ଟି, ଆମେ ଯୋଉ ପୁରୀ ଯିବା, ତମକୁ ସତରେ ସେଇଠି ନେଇ ଆସିବା।
ହଁ, ନିହାତି ଆଣିବା ହେଲା।
ତମେ ବାହାରିକି ରେଡି ହେଇକି ଥିବ।
ହଁ, ଯେଉଁଦିନ ଯିବା ହେଲା।
ହଁ, ତ ଆଉ ହେଉଛି ତମେ ଖୁସି ଖବର ତ ଜାଣିଛ ନା କ'ଣ?
ନହେଲେ ମୁଁ ତ ଜାଣିନି ଖୁସି ଖବର କିସ, ତ ମା ଜାଣିଛନ୍ତି ଖୁସି ଖବର କିସ ଲୋ ମା?
ମୁଁ ଜାଣିନାହିଁ ପରା ଲୋ।
ଆଉ ଲୋ?
ତ ମା ତ ସାଙ୍ଗମାନେ ତ
ତୁ ଜାଣିନୁ କେନ କହୁଛୁ ଯେ ଖୁସି ଖବର ବୋଲିକି?
ମା କହୁଥିଲେ ଖୁସି ଖବର ଗାଇ ହଉଥିଲେ ସେଇଥିପାଇଁ।
ତାର ମା କହିବେ ନା ଖୁସି ଖବର କିସ।
ହଁ।
ହଁ, ମୁଁ ତ ଜାଣିନି।
ତା ହଉଛି
ଓହୋ, ମୋ ଝିଅ ଦାନ୍ତ ନଗେଇତେ ଯିବ ବୋଲି ସେଇଟା ଖୁସି ଖବର କି?
ନା।
ଆଉ ଲୋ?
ସାଙ୍ଗମାନେ, ତାପରେ ସମସ୍ତେ ଆଜି କମେଣ୍ଟ ଆସିଥିଲା ଜଣଙ୍କ ଇହାର ତ ହେଉଛି ସର୍ଟ ଭିଡ଼ିଓରେ, ତ ସେଠି ଗେଲି ଝିଅ ତମ ଦାନ୍ତ କୁଆଡ଼େ ଗଲା, କିଏ ନେଇଗଲା? ମୋ ଦାନ୍ତ କେହି ନେଇନାହାନ୍ତି।
ସେ ଲକ୍ଷ୍ୟ କରିଛନ୍ତି ନା? ଓହୋ, ତଳ ଦାନ୍ତଟା ଟିକେ ବାଜି ଯାଇଥିଲା ନା, ଭାଙ୍ଗି ଯାଇଥିଲା ନା, ସେଇଥିପାଇଁ ଟିକେ ଆସ୍ତେ ଆସ୍ତେ।
ମୁଁ ତଳେ ପଡ଼ି ଯାଇଥିଲି ଯେତେବେଳେ, ସେତେବେଳେ ଛୋଟ ହୁଏ ମୋ ଦାନ୍ତଟା ଅଧା ଉଡ଼ିଗଲା। ତ ସେଥିପାଇଁ ସେଇଟା ହେଉଛି ମୋର
ପୋକ ଖାଇଗଲା ନା ମା?
ଛୁଆ ଦାନ୍ତ ଯେତେ ଉଠିକି, ଯେତେବେଳେ ଛୁଆ ଦାନ୍ତ ଉଠି ସାରିଥିଲା, ଭାଙ୍ଗିକି ଫେର ଉଠି ଯାଇଥିଲା, ତ ସେତେବେଳେ ଦାନ୍ତ ଭାଙ୍ଗିଗଲା। ତାରେ ଆଉ ବଢ଼ି ନାହିଁ, ଆଉ ବଢ଼ିବନି ଦାନ୍ତ, ଆଉ ଖୋଲିନେ ବି ସେ ଆଉ ନୂଆ ଦାନ୍ତ ଉଠିବନି। ତ ସେଇଥିପାଇଁ ସେ ଦାନ୍ତଟା ସେଇଠି ଅଛି, ଆଉ ଥାଉନି। ଆଉ ସେଇଟା ଭାଙ୍ଗି ଯାଇଛି ଟିକେ, ଆଉ ତା ସେଇଠି ପୋକ ଖାଇଯାଉଛି ଆଉ।
ତୁମେ ଖାଇଛୁ ନା ଆଜି?
ନା, ଆଉ ଖାଇ ନାହିଁ।
କାହିଁକି ଲୋ?
ତମକୁ ଜଗିଛି।
ମତେ ଜଗିଛୁ?
ହଁ।
ମୁଁ ଏବେ ଛା ମା ଦୋକାନ ପରେ ଆସିନି ଲୋ ମୋ ମା।
ସାଙ୍ଗ ହେଇକି ଏଇ ଖାଇବା ମିଶିକି ମା କାମ କରୁଛନ୍ତି। ତାପରେ ହଉଛି ମା କାମ କରିସାରିଲେ ମିଶିକି ଖାଇବା। ଜେଜେବାପା ଜେଜେମାଙ୍କ ଦେହ ପରା ଭଲ ନାହିଁ ଲୋ, ମା ଖୋଇ ଦଉଛନ୍ତି।
ହଁ, ଭଲ କଥା ନା ଆଉ।
ହୁଁ, ମା ସେପଟେ ବି ଆସିଲେଣି କାମ ସାରିକି ସବୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଓ ମାନେ 3-4 ଦିନ ପରେ ଆମର ଆସିଛି ଆଜି ବ୍ଲଗ୍, ମାନେ ଲାଙ୍ଗୁଡ଼ିଆ ଆସିଛି। ଆଉ 3-4 ଦିନ ବନ୍ଦ ଥିଲା। ଆଉ ଏମିତି ମୁଁ କାହିଁକି ବନ୍ଦ କରିଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ କ'ଣ ପାଇଁ ବନ୍ଦ କରିଛି। ଆଉ କ'ଣ କହିବି? କିନ୍ତୁ ଆପଣମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲେ ଚିକେନ୍ ଭିଡ଼ିଓରେ, ଦେଶୀ ଚିକେନ୍ ଭିଡ଼ିଓରେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ। ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ଆମେ ହେଉଛି ଭଲ ପାଇବାରେ କାଙ୍ଗାଳ।
କାଙ୍ଗାଳ ପୁରାପୁରି। ମୁଁ ତ ସବୁବେଳେ ଦିନ ରାତି ଆଉ।
ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ କ'ଣ?
ଭିକାରୀ।
ଏଁ?
ବିକଳ।
ବିକଳ ତ ହେଉଛି। ମୋର ଜଣେ ଭଉଣୀ ଜଣେ ଲେଖିଥିଲେ, "ସସ୍ମିତା ଦିଦି, ମୁଁ ତୁମ ଭିଡ଼ିଓ ଆମେ ହେଉଛି ମୋ ସ୍ୱାମୀଙ୍କ ସହିତ ସବୁଦିନ ଦେଖି, ପ୍ରତ୍ୟେକ ଦିନ ଦେଖି। ବହୁତ ସୁନ୍ଦର ଭିଡ଼ିଓ ବନାଉଛ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ସେଥିପାଇଁ ବହୁତ ସାରା ଧନ୍ୟବାଦ ଦେଲେ ଭଉଣୀ।" ଆଉ ନଳିନୀ ଭଉଣୀ କମେଣ୍ଟ ଲେଖିଥିଲେ ହେଉଛି, "ସସ୍ମିତା, ଗେଲି ଝିଅ, ଆମେ ସମସ୍ତେ ଗେଲି ଝିଅକୁ ଆମେ ଭଲ ପାଇ ଆଉ ସବୁବେଳେ ଗେଲି ଝିଅ ଖୁସିରେ ରହୁ, ଭଲରେ ରହୁ ଆଉ ସମସ୍ତଙ୍କର ଆମ ଗେଲି ଝିଅ ସୁନା ଝିଅଟେ।" ଆଉ ହେଉଛି ନଳିନୀ ଭଉଣୀ ବି କମେଣ୍ଟ ଲେଖିଥିଲେ ହେଉଛି, "ସସ୍ମିତା, ହେଉଛି ତମେ ଯେଉଁ ଭଳିଆ ପଖାଳ ଭାତ ଖାଉଛ, ସେଇଟା ମୋ ପାଇଁ ଅମୃତ, ମୋତେ ଗୁଣ୍ଡାଏ ଖୋଇଦିଅ।" ନିଶ୍ଚୟ ଲୋ ଭଉଣୀ, ତମେ ଦିନେ ଆମ ଘରକୁ ଆସ। ବହୁତ ଦୂରରେ ତ ଭଉଣୀ ଅଛଲ, ଆଉ ମୋର ବି ବହୁତ ଇଚ୍ଛା ତୁମକୁ ଦେଖିବା ପାଇଁ, କିନ୍ତୁ କ'ଣ କରିବା, ବହୁତ ଦୂରରେ ଅଛ। ଯେବେ ବି ଆସ, ଯେବେ ବି ବାଲେଶ୍ୱର ମିତ୍ରପୁର ଆସିବ, ଆମ ଘରକୁ ଆସିବ ଆଉ ଗେଲି ଝିଅ ହାତ ରନ୍ଧା ରୋଷେଇରେ ତମେ ବି ଉଠିବ ଆଉ ସେ ଅମୃତ ଗେଲି ଝିଅ ହିଁ ତମକୁ ଖୋଇଦେବ ନା କ'ଣ? ଗେଲି ଝିଅ, କ'ଣ ହେଇଛି ତୋର?
ଯାଉଛି ମୋର।
କ'ଣ ପଡ଼ିଗଲା ଆଖିରେ?
କେଜାଣି।
ହେଁ?
କେଜାଣି।
ଧୂଳି ପଡ଼ିଯାଇଥିବ। ଆଉ ହେଉଛି 2-3 ଦିନ ପରେ ହେଉଛି ସୁନୀଲ ଭଉଣୀ ବି କମେଣ୍ଟ ବି ଲେଖିଥିଲେ, ଦେଖ ନା ଗେଲି ବାପା, ଗେଲି ଝିଅ ଆଖିରେ କ'ଣ ପଡ଼ିଗଲା, ଆଉ ଲେଖିଥିଲେ। ଆଉ ହେଉଛି ସସ୍ମିତା, ମୁଁ ହେଉଛି ଗେଲି ଝିଅ କହୁଥିଲେ, ଗେଲି କହୁଥିଲେ ସୁନୀଲ ଭଉଣୀ କମେଣ୍ଟ ଲେଖୁନା ଭୁଲିଗଲେଣି। ଭୁଲି ନାହାନ୍ତି, ସେ ମନେ ରଖିଛନ୍ତି। କାମ ବ୍ୟସ୍ତରେ କିଛି ରହିଯାଇଥିଲେ, ସେଥିପାଇଁ ତାଙ୍କର କମେଣ୍ଟ ଆସିନଥିଲା, ବହୁତ ଡେରିରେ ଆସିଥିଲା। ଆଉ ସମସ୍ତେ ହିଁ କମେଣ୍ଟ ଲେଖିଥିଲେ। ଆଉ ଗୋଟେ ମୋର ଗେଲି ଝିଅଟେ କମେଣ୍ଟ ଲେଖିଥିଲେ, ମା ମୋ ଦେହ ଭଲ ନାହିଁ, ଆଉ ହେଉଛି ତ ମୋତେ କିଛି ମାନେ ସାହାଯ୍ୟ କର, ଆଉ ମୁଁ ଡକ୍ଟର କତିକି ଯିବି। ନିଶ୍ଚୟ ତମ ହୃଦୟ ବହୁତ ବଡ଼, ଆଉ ମୁଁ ଜାଣିଛି ତମେ ମୋତେ ସାହାଯ୍ୟ କରିବ। ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିମି। କାହିଁକି ସାହାଯ୍ୟ କରିବିନି? ନିଶ୍ଚୟ କରିମି। ଆଉ ହେଉଛି ତମର କ'ଣ ହେଇଛି? ତ ଆଜିକା ଲଙ୍ଗ ଭିଡ଼ିଓ ଯଦି ଦେଖୁଥିବ, ନିଶ୍ଚୟ କମେଣ୍ଟ ଲେଖିବ ତମର କ'ଣ ହେଇଛି। ଆଉ ମୁଁ ନିଶ୍ଚୟ କମେଣ୍ଟ ଲେଖିବ। ଆଉ କ'ଣ ଜାଣିଲା ପରେ ଆଉ ଡକ୍ଟର କତିକି ଯିବ, କେତେ ପଇସା କ'ଣ ଦରକାର। ମୁଁ ତ ବେଶୀ ଆକାରରେ ଭଉଣୀ ସହଜ ମାନେ ଗେଲି ଝିଅ ସାହାଯ୍ୟ କରିପାରିବିନି, କିନ୍ତୁ ମୋ ତରଫରୁ ଯେତିକି ହେବ ମୁଁ ଚେଷ୍ଟା କରିବି ତୁମକୁ ସାହାଯ୍ୟ କରିବା ପାଇଁ। କାହିଁକି ନା ହେଉଛି ମୋତେ ବହୁତ ଖୁସି ଲାଗେ ଅନ୍ୟର ସାହାଯ୍ୟ କରିବା, ଆଉ ଅନ୍ୟର ହେଉଛି ଖାଇବା ପାଇଁ ଦେବା କି ହେଉଛି ସମସ୍ତଙ୍କୁ ଭଲ ପାଇବା, ଏସବୁ ମୋତେ ବହୁତ ଖୁସି ଲାଗେ। ଆଉ ହେଉଛି ମୁଁ ନିଶ୍ଚୟ ସାହାଯ୍ୟ କରିମି। ଆଉ ହେଉଛି ଜଣେ ଭାଇ ମୋର, ଆଉ ଜଣେ ଭାଇ କମେଣ୍ଟ ଲେଖିଥିଲେ, ଗେଲି ଝିଅର ତଳ ଦାନ୍ତଟା ହେଉଛି କିଏ ନେଇଗଲା? ତ ଗେଲି ଝିଅର ତଳେ ଦାନ୍ତଟା କିଏ ନେଇଗଲା? ଗେଲି ଝିଅ ଛୁଆବେଳେ ପଡ଼ିଯାଇଥିଲା, ସେଥିପାଇଁ ତାର ଉଠ ତଳ ଦାନ୍ତଟା ତାର ହେଉଛି ଟିକେ ମାନେ ମାଡ଼ ହେଇଯାଇଥିଲା, ଖସି ଯାଇଥିଲା, ସେଥିପାଇଁ ସେ ଟିକେ ଦାନ୍ତ ଗୁଡ଼ା ସେ ଦାନ୍ତଟା ଟେମ୍ପର ନାହିଁ।
ତାର ଟେମ୍ପର ନାହିଁ ସେ ଦାନ୍ତ।
ଆଉ ତାର ସବୁ ବ୍ରସ୍ କରି କରି ସବୁ ଦାନ୍ତ ତାର ଫେଙ୍ଗୁଳା ହେଇଛି। ସେ ଯିବ ହେଉଛି ପିନ୍ ଲଗେଇତେ ଡାକ୍ତରଙ୍କ କତିକି, ଆଉ ସେଥିପାଇଁ ସିଏ ହେଉଛି ତା ଦାନ୍ତ ଟିକେ ଫେଙ୍ଗୁଳା ହେଇଛି ଏଇଟା। ଆଉ ଜଣେ ଭାଇ ମୋର କମେଣ୍ଟ ଲେଖିଥିଲେ ଯେ ହେଉଛି ଗେଲି ବାପା ହେଉଛି କହିବା କଥା, ମୋତେ ଖରାପ ଲାଗୁଛି ଏମିତି କହିବା ପାଇଁ, ଏମିତି ପ୍ଲିଜ୍ ଭାଇ କମେଣ୍ଟ ଲେଖନ୍ତୁନି, ବହୁତ ଖରାପ ଲାଗୁଛି। ଆଉ ଖୁସି ବି ଲାଗୁଛି ଯେ ବହୁତ ସୁନ୍ଦର ସୁନ୍ଦର ଆଉ ଅନ୍ୟ ଭାଇ ଭଉଣୀମାନେ ଲେଖୁଛନ୍ତି। ଆମେ ସେମିତି କିଛି ଖରାପ ଭିଡ଼ିଓ ବନଉନୁ। ଆମେ ସୋସିଆଲ ମିଡ଼ିଆକୁ ହେଉଛି ଭିଡ଼ିଓ ବନଉଛୁ, ପୋଷ୍ଟ କରୁଛୁ, ଗୋଟେ ଖୁସିରେ ଭିଡ଼ିଓ ବନଉଛୁ। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଇକି ଆମେ ଭିଡ଼ିଓ ବନଉଛୁ। ଆପଣମାନଙ୍କର ଭଲ ପାଇବା ବିନା ଆମେ କିଛି ନୁହଁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଇକି ଆମେ ଆଜି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନଉଛୁ। ଆଉ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ଆଉ ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ପୋଷ୍ଟ କରୁଛୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି ନା କ'ଣ? ଆଉ ଲେଖିଛନ୍ତି ଗେଲି ବାପା ତମ ସ୍ୱାମୀଟା ଦିଦି ହିଞ୍ଜିଡ଼ା। ସେମିତି କୁହନ୍ତିନି ପ୍ଲିଜ୍ ଭାଇ, ବହୁତ ଖରାପ ଲାଗୁଛି। ପୁରା ଡାଇରେକ୍ଟ ପୁରୁଷ ପୁରୁଷ ମାନେ ସେ ଆଉ କ'ଣ ଖୋଲି ଖୋଲି ଦେଖାଯିବ କି? ପୁରା ପୁରୁଷ ତମେ, ଆଉ ହିଞ୍ଜିଡ଼ା କ'ଣ ଏମିତି କହୁଛ? ଖରାପ କଥା କ'ଣ କହୁଛ? ହେଁ, ଖରାପ ଲାଗୁନି ଏମିତି କମେଣ୍ଟ ଲେଖୁଛ? ଆଉ ତ ଆପଣ କମେଣ୍ଟ ଏମିତି ଲେଖୁଛନ୍ତି, ଆମେ ତ କିଛି ଫରକ ପଡ଼ୁନି, ଏଇଟା ସତ କଥା।
ଯେତେ ପାରିବ ଲେଖ, ଯେତେ ପାରିବ ଲେଖ।
ନା କ'ଣ ଗେଲି ବାପା?
ହଁ, ନିହାତି ନା, ଏଇଟା ଗୋଟେ କଥା ନା।
ଏଇ ହଉଛି ଏମିତି କମେଣ୍ଟ ସବୁ ଲେଖୁଛ ଗେଲି ବାପା।
ତାକୁ ଲେଖନ୍ତୁ।
ଗେଲି ବାପା କେତେ ଭଲ ପାଉଛନ୍ତି, ମାନେ ବାହାରେ କେତେ ଦୂରିଆ ଦୂରିଆ ଲୋକ ଆସିକି ଗେଲି ବାପାଙ୍କ ସାଙ୍ଗରେ ହସ ଖୁସି କୁଣ୍ଢେଇ ଦେବ। ଭାଇମାନେ ପକଉଛନ୍ତି, ଗେଲି ବାପା ତମ ହସ ବହୁତ ସୁନ୍ଦର, ଆଉ ନିଶଟା ତମେ କୋଉଠି ପାଇଛ, ଆମେ ତ ଟିକେ ଦିଅ ତ। ଏମିତି କହିକି ଭାଇ କହିକି କୁଣ୍ଢେଇ ପକଉଛନ୍ତି, କେତେ ଭଲ ପାଉଛନ୍ତି। ତୁମେ ହିଁ ଗୋଟେ ଲୋକ ଭାଇ ଯେ କମ ଏମିତି ସବୁ ଲେଖ, ଏମିତି ସବୁ କହୁଛ।
ନା ନା, ତାଙ୍କର ଲେଖ ତୁମେ ଭାଇ, ତୁମେ ଲେଖ, ଯେତେ ପାରୁଛ ଲେଖ।
ଦେଖୁଛ ଭାଇ କେମିତି ଭାଇ ବହୁତ ସରଳ, ବହୁତ ନିରୀହ, ଯେ ଭୋଳା ଶଙ୍କର ସେଇ ହେଉଛି ଭାଇ।
ଆମ ଭିଡ଼ିଓ ଦେଖ, ଦେଖ।
ଆଉ ହେଉଛି ମୋତେ ସେତିକିଟା ହିଁ ଖରାପ ଲାଗିଲା, କାହିଁକି ନା ମୋତେ ବହୁତ ଖରାପ ଲାଗିଲା ଭାଇଙ୍କୁ ଏମିତି ତମ ସ୍ୱାମୀ ଏମିତି ବୋଲି। ପ୍ଲିଜ୍ ଭାଇ, ସେମିତି ଲେଖନ୍ତୁନି, ବହୁତ ଭଲ ମଣିଷ, ଭଲ ମଣିଷକୁ ଭଲ କଥା ହିଁ ଲେଖ। ଆଉ ତା
ଆରେ ସେ ଖରାପ ମଣିଷ ମାନେ ଖରାପ କଥା ଲେଖିବେ, ଭଲ କଥା।
ତାପରେ ଆଉ ଜଣେ ଭାଇ ଭଉଣୀ ବହୁତ ସାରା କମେଣ୍ଟ ଲେଖିଛନ୍ତି, କାହିଁକି ସେମିତି କମେଣ୍ଟ ଲେଖୁଛ? ସୋସିଆଲ ମିଡ଼ିଆ ଭଲ କମେଣ୍ଟ ଲେଖ ଆଉ ରେସପେକ୍ଟ ଦିଅ, ଖରାପ କମେଣ୍ଟ କରିଲେ। ସେଥିପାଇଁ ଆଉ ସେ ଭାଇ ଭଉଣୀମାନଙ୍କୁ ବହୁତ ସାରା ଧନ୍ୟବାଦ, ମୋ ଗେଲି ସ୍ୱାମୀକି ବୁଝିପାରୁଛନ୍ତି। ଆଉ ତ ହଉଛି ଆହୁରି କମେଣ୍ଟ ଲେଖିଥିଲେ।
ଏ ହଉଛନ୍ତି ମୋ ଗେଲି ତମେ ହଉଛ ମୋ ଗେଲି ବାପା ନା ଗେଲି ବାପା?
ଆହୁରି କମେଣ୍ଟ ଲେଖିଥିଲେ, ତମ ସ୍ୱାମୀ କ'ଣ ତମେ ତ ଘରମଣି ଡାକନ୍ତି, ଆଉ ଘରମଣିକି ଆଉ ଘରମଣି ଡାକିବେନି କ'ଣ? ମୁଁ ତାଙ୍କ ସ୍ତ୍ରୀ, ଯେତେବେଳେ ହାତ ଘିନିକି ବାହା ହେଇଛି, ମୁଁ ତ ତାଙ୍କର ଘରମଣି ନା, କାହିଁକି ନା ଘରରେ ତ ମୁଁ ଘରମଣି।
ଘରମଣିର
ସେଥିପାଇଁ ଗେଲି ବାପା ବହୁତ ପ୍ରାୟ ହେଉଛି ଟାଇମ୍ ଡାକନ୍ତି, ଭିଡ଼ିଓ କ୍ୟାମେରା ସାମ୍ନାରେ ଡାକନ୍ତି ସସ୍ମିତା ବୋଲିକି, ଆଉ ବହୁତ ଖୁସିରେ ଡାକନ୍ତି ମୁଁ ଘରମଣି ବୋଲିକି। ଆଉ ସେଥିପାଇଁ ମୁଁ ଘରମଣି ବୋଲିକି ଭଏସ୍ ଭିଡ଼ିଓ ତିଆରି କରି, ଆଉ ସେଥିପାଇଁ ଭଏସ୍ ଭିଡ଼ିଓ ଯେଉଁ ମୁଁ ତିଆରି କରେ, ମୁଁ ସେଥିପାଇଁ କୁହେ ଘରମଣି ବୋଲିକି।
ଆଉ ଗେଲି ବାପାଙ୍କର ମୁଛ ଦେଖିପାରୁଛ, କେତେ ସୁନ୍ଦର ମୁଛ ଗେଲି ବାପାଙ୍କର, ନା କ'ଣ ଗେଲି ଝିଅ?
ଆଖି ଫୁଟିଗଲା।
କ'ଣ ହେଇଛି ମୋ ଗେଲି ଝିଅର? ତ ଦେଖା ଦେଖି ହଉଛନ୍ତି, କ'ଣ ହେଇଛି ଆଖି? ଆଖି କ'ଣ ହେଲା ଗେଲି ଝିଅର? ହଠାତ୍ ହଠାତ୍ ଗେଲି ଝିଅର କ'ଣ ହେଲା ଆଖି?
ସେ ବାଡ଼କୁ ତ ଠିଆ ହେଇକି ହଲଉଥିଲି।
ହେଁ?
ବାଡ଼ଟା ହଲୁଥିଲା ଆଉ ଧୂଳି ପଡ଼ିଲା ଆଖିର। ମୋ ଲଙ୍କା ହାତ ମୋ ହାତ ନ ପଡ଼ିବ ନା।
କ'ଣ ହେଇଛି ଗେଲି ବାପା?
ଦେଖ ନା, ଦେଖ ନା, ତାର କିଛି ହେଇଛି।
କ'ଣ ହେଇଛି ମା ଗେଲି ଝିଅ ଆଖିର କ'ଣ ହେଇଛି?
କ୍ୟାମେରା ଦିଶିବ ନା।
କ୍ୟାମେରାରେ ଦିଶିବ ନା। ଦେଖ ଗେଲି ବାପା, କ'ଣ ହେଇଛି?
ନା, ମୋ ଲଙ୍କା ହାତ ହେଇଛି।
ଲଙ୍କା ହାତ ହେଇଛ?
ମୋ ଆଖିରେ ହାତ ନହେଲେ ପଡୁଛି ହେଇ।
ହଁ ନା?
ଦେଖି।
ହଉ। ଗେଲି ବାପାଙ୍କୁ ଟିକେ ନାଉ କରିଦିଅ, ନାଉ କରିଦେନେ ଗେଲି ଝିଅକୁ ଟିକେ ନାଉ କରିଦିଅ, ନାଉ କରିଦେନେ ଭଲ ହେଇଯିବ। ଗେଲି ଝିଅ ଟିକେ ବୁଲେଇ ଆଣ ତାକୁ ନାଉ କରିକି। ଆଫା ଦେଇଦେଉଛ ନା? ଏସ୍, ଗଲାନି।
ଉପରେ ତାର ଅଛି।
ଉପରେ ତାର କ'ଣ ପଡ଼ିଗଲା ଲୋ?
ଲୋ, ଇଏ ତ ଦେଖେନି ସିନା ଦେଖିନି।
ଆଉ ଗେଲି ଝିଅ ଆଖିରେ କ'ଣ ପଡ଼ିଯାଇଛି, ସେ ତାର କହୁଛି।
ମୁଁ ତମକୁ ଦେଖୁଛି, ଦେଖ।
ମୁଁ ଚାହିଁନି, ତୁ ବୁଝି ଦଉଛୁ।
ଗେଲି ଝିଅ, ଆଖି ତୋର ଭଲ ହେଇଗଲା?
ଭଲ ହେଇନାହିଁ।
ଆଉ
ଦେଖୁନା।
ସେ ନାଉ ହେନେ ଭଲ ହେଇଯିବ।
ନାଉ ହେନେ ଭଲ ହେଇଯିବ। ଆଉ ଗେଲି ଝିଅ ତାର ଟିକେ ନାଉ କରିଦିଅ।
ନାଉ।
ଦେ।
ଏ ମା!
ହେଲା।
ଆଉ
ଆଉ ଲେଉନି।
ଆଉ ଲେଉନି।
ତ ବଦମାସି ଯୋଉ କହିଲି, ସେ ତ ବଦମାସି।
ଉହ୍ଲା ଲୋ ମୋଟା କଥା।
ଗେଲି ଝିଅ, ତ ନାଉ ହେଇ ପଡିଲୁଣି ନା ଲୋ?
ହଉ, ମୋ ମା ପରା, ଉହ୍ଲା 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 ଉହ୍ଲା।
ହଉ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆଉ ହଉଛି ସାଙ୍ଗମାନେ, କେମିତି ବଦମାସି ଗେଲି ଆଉ ଗେଲି ବାପା ଦୋକାନରୁ ଆସି ସାରିଲେଣି। ଗୁପଚୁପ ଦୋକାନ ଆମର ଯାଇଥିଲା। ଆଉ ମକରର ସାଙ୍ଗମାନେ ଆମର 2 ଦିନ ଦୋକାନ ବନ୍ଦ ଥିଲା। ଆଉ ଗେଲି ବାପା ହେଉଛି ରେଷ୍ଟ ନେଇଥିଲେ। ଆଉ 2 ଦିନ ପରେ ଗେଲି ବାପା ଦୋକାନ ନେଇକି ଯାଇଛନ୍ତି। ଗେଲି ବାପା, ଆଜି ଗୁପଚୁପ ଦୋକାନ ମାନେ ଗୁପଚୁପ ବେପାରଟା କେମିତି ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି, ହଁ।
ଉଚା ଉଚା ଟିକେ ଭଲ ହବ, ଯୋଉ ଖରା ଫୁଟିଲାଣି ନା, ଶୀତ ଗଲାଣି ନା, ଆଉ ଭଲ ଟିକେ।
ଭଲ ହବ।
ହଁ, ଟିକେ ବେପାର ହବ, ଖରା ଫୁଟିଲେ।
ଆଜି କେତେ ପାନ ଖାଇଛ ଗେଲି ବାପା?
ନା, ଆଜି ପାନ ଖାଇନି।
ଆଜି ଭଉଣୀମାନଙ୍କ ନାଗି ପାନ କାହିଁ ଆଣିଲନି? ନିଝରିଣୀ ଭଉଣୀ, ଆମର ମମତା ଭଉଣୀ।
ଆଣିଛି, ଆଣିଛି।
ଆଣିଛ? ଦିଅ ଦିଅ।
ଏ ପାନ ମୋବାଇଲ ଖାଇବେ ନା?
ହଁ।
ଆସନ୍ତୁ।
ଭଉଣୀ ମାନେ ମାଗୁଛନ୍ତି, ମୋ ପାଇଁ ଭାଇ ଗୋଟେ ପଠେଇ ଦିଅ। ଆଉ ହଉଛି ଝରିଏ ଗୁପଚୁପ ମମତା ଭଉଣୀ କି ସବୁ ଭଉଣୀ ମାନଙ୍କୁ ଝରିଏ ଲେଖା ଗୁପଚୁପ ପଠାଅ, ଝରିଏ ଲେଖା ଗୁପଚୁପ ପଠାଅ।
ପଠେଇବ ନା, ଆସିଲେ ଖାଇବି ସିନା, ଘର ତିଆରି କରିବି।
ଏଇ ପାନ ଗୁଟୁଳେ ଧରିଛନ୍ତି। ଆଉ ହଉଛି ପାନ ଖାଇନେ କେମିତି ଲାଗେ ଗେଲେ ବାପା? କେମିତି ଲାଗେ ପାନ ଖାଇନେ?
କିସ ନାହିଁ, ମିଠା ମିଠା ଲାଗେ ପାନ।
ମିଠା ମିଠା ଲାଗେ। ନିଶା ହୁଏ ନା ନାହିଁ?
ନା, ନିଶା।
ତ ସାଙ୍ଗମାନେ, ସେଦିନ ଆଣିକି ଗ୍ଲାସରେ ଗଡ଼େଇ ଦେଇଛନ୍ତି।
ଦାନ୍ତ ସବୁ ଖାଇଯିବ।
ଆମର ଚିକେନ ହେଇଥିଲା, ଦେଶୀ ଚିକେନ। ଦେଇ କହିଲେ, ସସ୍ମିତା, ଏଇଟାରେ ଘୁଟେ ମାର, ପୁରା ଥକା ମକା ଚାଲିଯିବ। ମାନେ କ'ଣ ନା ଏମିତି ତମେ ଆଣିକି ମଦ ଖାଉଛ, କୋଉ ଦିନରୁ ଖାଇଲଣି? ଆଉ ମୋତେ ତମେ ହଉଛୁ କହିଲଣି କ'ଣ ଘୁଟେ ମାର ବୋଲିକି, ଏଇଟା 20 ଟଙ୍କା ମାଲ। ମୁଁ ସେଇଠୁ ଜାଣିନେ କି ଜାଣିନେନି ଯେ ସେଟା ହେଉଛି କ'ଣ ଥିଲା ଗେଲି ଝିଅ?
ଥମ୍ସଅପ୍।
ଥମ୍ସଅପ୍ ଥିଲା। ଆଉ ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ଆସିଥିଲା, ସମସ୍ତେ ଜାଣିନେଲେ ଥମ୍ସଅପ୍, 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 ବହୁତ ସାରା କମେଣ୍ଟ ଲେଖିଥିଲେ, ସମସ୍ତେ ଜାଣିନେଲେ।
ଥମ୍ସଅପ୍।
ଆଉ ସେଟା ହେଉଛି ଥିଲା ଆମର ଥମ୍ସଅପ୍। ଆଉ ହେଉଛି ବହୁତ ବଡ଼ ଖୁସି ଖବର କହୁଥିଲି, ଗେଲି ଝିଅ ପାଇଁ କ'ଣ ଆସିଛି ଖୁସି ଖବରଟା।
କଣ ଅଛି?
ଗେଲି ଝିଅ ବହୁତ ଜଲ୍ଦି ଚାଲି ଯାଉଛି ବାପ ମାଆକୁ ଛାଡ଼ିକି ଶାଶୁ ଘରକୁ। ମୁଁ ମଥାରେ ଓଢ଼ଣା ଦେବି ଶାଶୁ
ଶାଶୁ ଘରକୁ। ଟିଣି ଟିଣି ଟିଣି।
ତ ଚାଲିଯିବ ଗେଲି ଝିଅ ମୋର ଶାଶୁ ଘରକୁ ବହୁତ ଜଲ୍ଦି।
କୁହନି କୁହନି।
ଆଉ ଗେଲି ବାପା, କ'ଣ କାନ୍ଦିବ ନା ତମେ? କାନ୍ଦିବନି? ହେଁ, ହସିବ। ତ ହଉଛି ଭାଇ ଜଣକ କମେଣ୍ଟ ଲେଖିଥିଲେ ଯେ ହେଉଛି ଏତେ ଭାଇ ଭଉଣୀ ଜଣେ କମେଣ୍ଟ ଲେଖିଥିଲେ, ଏତେ ଭଲ ପାଉଛ ତମେ ଗେଲି ଝିଅକୁ, ଶାଶୁଘରକୁ ଛାଡ଼ିକି ଚାଲିଗଲେ ତମେ କେମିତି ରହିବ ଛାଡ଼ିକି? ଆଉ ମୁଁ କହିଛି, ଆଗରୁ କହିଛି, ଏବେ ବି କହୁଛି, ଝିଅ ଜନ୍ମ ହେଉଛି ପର ଘରକୁ। ଆଉ ସମୁକ ଭାଗ୍ୟର କଥାରେ ନାହିଁ ନା, ଭୂମି କନ୍ୟା ଗୋରୁ ସମୁକ ଭାଗ୍ୟରେ ନଥାଏ, ଆଉ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ସେମିତି ମୁଁ କିଛି ସାତ ଜନ୍ମର କିଛି କର୍ମ, ଭଲ କର୍ମ କରିଥିଲି, ଏ ଜନ୍ମରେ ମୋତେ ଗେଲି ଝିଅକୁ ମିଳିଛି। ଆଉ ହେଉଛି କାହିଁକି କହିଲି ଗେଲି ଝିଅର ଶାଶୁଘରକୁ ଚାଲିଯିବ, ଗେଲି ଝିଅ ପାଇଁ ବାହାଘର ପ୍ରସ୍ତାବ ଆସିଥିଲା, କିନ୍ତୁ ଗେଲି ଝିଅର ଯେହେତୁ ଗାଁରୁ ଆସିଥିଲା ଆମର ବାହାଘର ପ୍ରସ୍ତାବଟେ, କିନ୍ତୁ ଗେଲି ଝିଅର ଯେହେତୁ ବୟସ ହେଇନି, ମୋ ଗେଲି ଝିଅର ତ ପିଲାଳିଆ ବୁଦ୍ଧି ଯାଇନି, ଆଉ କୋଉଠି ସେ ଶାଶୁଘରକୁ ଯିବ? ଯୋଉଦିନ ମୋ ଗେଲି ଝିଅର ପିଲାଳିଆ ବୁଦ୍ଧି ଯିବ, ବଡ଼ ହେଇଯିବ ମୋ ଗେଲି ଝିଅ, ସେଇଦିନ ଶାଶୁଘରକୁ ଯିବ ନା କ'ଣ ଗେଲି ବାପା?
ହଁ।
ଏଁ? ଆଉ ଗେଲି ବାପା ସେକଟରେ ବାଡ଼ ମାଡ଼କୁ ଘେରିବା ପାଇଁ ଲାଗିଗଲେଣି ସାଙ୍ଗମାନେ। ଏବେ ତ ଆମର ଚାଷ କାମ ଗଲା, ଚାଷ କାମ ପରେ କୋଟା ମୋଟା ସବୁ କାମ ଗଲା, ତାପରେ ଏବେ ବାଡ଼ ଘରେ ଡ୍ୟୁଟି ଆସିଗଲାଣି। ଆଉ ଗେଲି ବାପା ଏକଲା ଏକଲା ଘେରିଦେବ? ଆଉ ସେଥିପାଇଁ ହେଉଛି ମୁଁ କହିଲି ଗେଲି ବାପାଙ୍କ ମୁଁ କି ମିଶିକି ବାଡ଼ ସବୁ ଘେରୁଛେ। ଆଉ ଗେଲି ବାପା ଖେଞ୍ଚିବା ପାଇଁ ସେପଟରେ ଲାଗିଗଲେଣି। ଆଉ ଗେଲି ବାପା, ତମେ କ'ଣ କହିଲେ ସେ ଭାଇଙ୍କୁ?
କିଏ ଭାଇ କୁହ ନା।
ଏଇ ଯେଉଁ ବାହାଘର ପ୍ରସ୍ତାବ କହିଲେ, କହିଥିଲେ ଯେଉଁ, କ'ଣ କହିଲ?
ନା, ମୁଁ କିଛି କହିନି।
ହେଁ?
କହିନି।
କିନ୍ତୁ ଆମେ ମନା କରିଦେବୁ ସାଙ୍ଗମାନେ। ଆଉ ଆପଣମାନେ ବି କମେଣ୍ଟରେ ଲେଖିବେ ଗେଲି ଝିଅର କ'ଣ ବୟସ ହେଇଗଲାଣି। ଏବେ ତ 18 ପୁରିକି ତାର 18+ ଚାଲିଲା। 18 ବର୍ଷ ପୁରିକି, ମାନେ 18 ବର୍ଷ ପୁରିକି 4 ମାସ କତିରେ ହେଲା ତାର। ଏବେ ବୟସ ଟୋଟାଲି ହେଇନି। ଆଉ ଆମେ ମନା କରିକି ଠିକ୍ କରିଛୁ ନା ଭୁଲ କରିଛୁ, ନିହାତି କମେଣ୍ଟରେ ଆପଣମାନେ ଜଣେଇବେ। ଆଉ ଆମ ଝିଅ ନିଜ ଗୋଡ଼ରେ ଠିଆ ହଉ, ଆମେ ଚାହୁଁଛୁ। ଆଉ ନିଜ ଗୋଡ଼ରେ ଠିଆ ହଉ, ଦୁନିଆ ବିଷୟରେ କିଛି ଜାଣୁ, ଆଉ ତେବେ ଯାଇକି ହାତକୁ ଦୁଇ ହାତ ହେବ। ଆଉ ସେଥିପାଇଁ ଆମେ ଆଉ ପାଠ ପଢ଼ୁଛି ସିଏ, ପାଠ ପଢ଼ା ବି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା କ'ଣ ଗେଲି ଝିଅ?
ମୁଁ ରାଗିଛି।
ରାଗିଛୁ କ'ଣ ପାଇଁ? କ'ଣ ପାଇଁ ରାଗିଛୁ? ଏଇ ବାପା ମା ଗେଲ କରୁଛନ୍ତି, ବାପା ଗେଲ କରୁନାହାନ୍ତି ନା କ'ଣ?
ଦାନ୍ତ କେତେ ଲଗେଇ ଯା।
ଏସ୍, ଦାନ୍ତ ଗେଲି ଝିଅର ଦାନ୍ତ ନଗାଯିବ। ଗେଲି ବାପା, ଗେଲି ଝିଅ ତ ଦାନ୍ତ ନଗାଯିବ।
ହଁ।
ହେ ଗେଲି ଝିଅ ରାଗି ଯାଉଛି। ଗେଲି ଝିଅକୁ ଟିକେ ଗେଲ କରିଦଉନ ଗେଲି ବାପା।
ହଁ, ନାଗିବ।
ଗେଲ କରିଦିଅ, ଗେଲ କରିଦିଅ ତମେ।
ଯେତେ ଗେଲ କର, ଯେତେ ଗେଲ କଲେ ବି ମୁଁ ଦାନ୍ତ ଲଗେଇବି, ଯାହା ବି ହଉ।
ଦାନ୍ତ ଲଗେଇବା ନାଗି ମୋ ପଇସା ନାହିଁ।
ପୃଥିବୀକୁ ପୃଥିବୀକୁ ଫଟେଇ ଦେବି।
ପଇସା ନାହିଁ, ପଇସା ନାହିଁ। ଦାନ୍ତ ଲଗେଇବା ନାଗି ପଇସା ନାହିଁ।
ସ୍ୱାହା କରିଦେବି।
ସୁଆ କରିଦେବୁ ସତରେ ଗେଲ ଖାଲି ଗେଲି ଝିଅକୁ ମଡ଼ ମଡ଼ ମାଡ଼। ହଉ ସାଙ୍ଗମାନେ, ଆମର ହେଉଛି ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର। ଆଉ ମଙ୍ଗଳବାର ତ କ'ଣ ଗେଲି ବାପାଙ୍କ ନାଗି ପୁରାପୁରି ସ୍ପେଶାଲ ହେଇଛି, ପୁରା ସ୍ପେଶାଲ ହେଇଛି। ତ ଚାଲନ୍ତୁ, କ'ଣ ସ୍ପେଶାଲଟା ହେଇଛି, ଗେଲି ଝିଅ ନିଜ ହାତରେ ବନେଇଛି, ଦେଖିବେ ଆପଣମାନେ ନା କ'ଣ ଗେଲି ଝିଅ? ଏଁ?
ସାଙ୍ଗମାନେ, ବାବା ସେପଟେ ବାଡ଼ ଖେଳୁଥିଲେ, ଫେର ଏପଟେ ଆସିକି ଖାଇବେ ବୋଲି ଗୋଡ଼ ହାତ ମୁହଁ ଧୋଇଲେଣି। ତ ହେଉଛି ସେ
ଆଉ ତାହେଲେ ଗୋଡ଼ ହାତ ଧୋଇବା ଚାଲ ଚା।
ଗୋଡ଼ ହାତ ଧୋଇବା। ସାଙ୍ଗରେ ବାପାଙ୍କୁ ବହୁତ ଜୋରସେ ଭୋକ, ସେ ଆପଣ ଶୁଣିନାହାନ୍ତି, ସେ ଅଳ୍ପ ଦିଟା ସବୁବେଳେ ଖାଇକି ଯାଆନ୍ତି, ଆଉ ଆସିଲାକୁ ବହୁତ ଡେରି ହୁଏ।
ଆମ ଗେଲି ମୋ ପାଇଁ ଜିନିଷ ପୁରା ରେଡି କରି ରଖିଥାଏ। ଆମେ ସାଥିରେ ବସିକି ଘର
ଗେଲି ଝିଅ କାହିଁକି ବାପା ଦାନ୍ତ କଥା ହାତ ଫେରିଲା ଦେଖି।
ମୋ ଦାନ୍ତ ଭାଙ୍ଗିବ ଲୋ ମା।
ବାପା ଦାନ୍ତ ସାଙ୍ଗରେ ପୁରା ଷ୍ଟ୍ରଙ୍ଗ। ବାପା ଦେଶୀ ମାଂସ ଖାଉଛନ୍ତି ଯେ ଦେଶୀ ଚିକେନ ଖାଉଛନ୍ତି, ତାଙ୍କ ଦାନ୍ତ ସେଇଥିପାଇଁ ପୁରା ଷ୍ଟ୍ରଙ୍ଗ। କିନ୍ତୁ ମୋ ଦାନ୍ତ ସାଙ୍ଗରେ ଏତେ ଷ୍ଟ୍ରଙ୍ଗ।
ଦାନ୍ତ କ'ଣ ହେଇଛି?
ମୋ ଦାନ୍ତ ଭାଙ୍ଗିଯିବ।
ଭାଙ୍ଗିଯିବ।
ଭାଙ୍ଗି ତ ଯାଇଛି ଆଉ। ହଁ। ସାଙ୍ଗମାନେ, ତ ହେଉଛି ଆପଣ ସମସ୍ତେ କମେଣ୍ଟ ଲେଖିବେ ମୁଁ ଦାନ୍ତ ଲଗେଇବାଟା ଭଲ ନା କ'ଣ। ମୁଁ ଦାନ୍ତ ଲଗେଇବିନି, ପିନ୍ ଲଗେଇବି। ଯେ ଦାନ୍ତ ଗୁଡ଼ାକ ଯେଉଁ ମାନେ ପିନ୍ ଅଛି, ସେଟା ଲଗାଯିବ। ମାତ୍ର ବର୍ଷ ଲଗାଯିବ, ବର୍ଷ ପରେ ତାକୁ ଖୋଲି ଦିଆଯିବ। ମାସେ ମାସେ ଯାଇକି ତାକୁ not tight କରତେ ହେବ, ଯାଇକି ଭିତରକୁ ପଶିବ ଯେମିତି। ଆଉ ହେଉଛି ନିଆ ହେବା।
8000 ଟଙ୍କା ନବା।
ଆ ତୁ ବୁଝି ଆସ କେତେ ବୁଝିଲା?
ନହେଲେ 8000 ଟଙ୍କା। ମୁଁ ଜଣକୁ ପଚାରୁଥିଲି। ଗୋଟେ ଝିଅଟା ଲଗେଇକି ଆସିଥିଲା ପୁଚୁଆ ଖାଇତେ। ମୁଁ ପୁଚୁଆ କେତେ ସାନା ଖର୍ଚ୍ଚ ହେଲା? କହିଲା 8000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ ମାସକୁ ମାସ। ଫାଷ୍ଟ କେତେ 3000 ନା 4000 ଟଙ୍କା ଖର୍ଚ୍ଚ ହେବ, ତାପରେ ମାସକୁ ମାସ ଯେଉଁ ଯିବୁ କେତେ 400 500 ଲେଖା ମାସକୁ ବର୍ଷ ପର୍ଯ୍ୟନ୍ତ ଯାଏ। ଆଉ ଢେର ପଇସା ହେଲା।
ହେଇଛି ମା କବାଟ ଖୋଲୁନା। ତ ଭାଇ କବାଟ ଖୋଲିସାରିଲେଣି।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ।
ଆରେ ମୁଁ ଫଗୁଣ ନୁହେଁ, ଋତୁ।
ହଜାରେ ରାତିରେ ତୁମେ ଗୋଟିଏ ସପନ, ଭୁଲି ଯାଏ ଯେତେ ଦୁଃଖ ତୁମ ମୁହଁ ଚାହିଁ, ଦେଖିପାରିବିନି କେବେ।
ମୋ ମା ଶୋଇଗଲା କିଲୋ?
ଆଖି ଲୁହ। ନିଦ ଯାଉଛି ତ ଗୀତ ଗାଇଲା।
ଗୀତ ଗାଇଲା ବେଳକୁ ନିଦ
ମା ଗୀତରେ ନିଦ। ଧୋ ଧୋ ଭାଇଆ ଧୋ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ।
ମା ଗାଲରେ ଫିଟିଦେଲେ। ମୁଁ ଦୋକାନରୁ ଆସି ସାରିଲା ପରେ ସସ୍ମିତା କହିନି, ମାନେ ସସ୍ମିତା, ଆଉ ଚାଲ ନା ଗଡ଼ିଆକୁ ଯିବା, ଗୋଟେ ଭାକୁଡ଼ ମାଛ ଧରିବା। ସେ ଯେ ରାଗିଲେ, କହିଲା ଭାକୁଡ଼ ମାଛର ଝୋଳ।
ହଁ, ସସ୍ମିତା ବହୁତ ତପ ଜପ କରୁଛନ୍ତି ତ। ଆଉ ମଙ୍ଗଳବାର କହିଲା ଆଇଁଷ ମୁଁ ଧରତେ ଯିବିନି। ସେମାନେ ସେଇନା ପଶିଲେନି। ଆମର ଏକରେ ଚିରା ଜାଲଟା ନା, ଏକାଟିଆ ଧରି ହେଉନି ବୋଲେ। ଆଉ ସେଇଥିପାଇଁ ଦୁଇଟା ଅଣ୍ଡା ନେଇ ଆସିଛି। ଆଉ ମୁଁ ନିହାତି ଟିକେ ଆଇଁଷ ନହେଲେ ହେବନି। ସିଝା ଅଣ୍ଡା ଦୁଇଟା ନେଇ ଆସିଛି। ସସ୍ମିତା ବହୁତ ବାର ବ୍ରତ କରନ୍ତି, ମୋ ପାଇଁ ବି କରନ୍ତି ଆଉ ଘର ପାଇଁ ବି କରନ୍ତି। ବହୁତ ଉପାସ କରନ୍ତି। ସୋମବାର ଉପାସ ବି ଆଜି କରିଛନ୍ତି ନା, ଆଜି ନୁହେଁ, କାଲି କରିଥିଲେ ସୋମବାର ଉପାସ। ମଙ୍ଗଳବାର ବି ଆଇଁଷ ଖାଆନ୍ତିନି। କହିଲା ବୁଧବାର ଆଉ ଶୁକ୍ରବାର, ରବିବାର, ଏଇ ତିନିଟା ବାର ଖାଆନ୍ତି। ନହେଲେ ମୋର ସବୁବେଳେ ସବୁବେଳେ ଆଇଁଷ।
ସବୁବେଳେ ଆଇଁଷ। ତମେ ତ ଆଇଁଷ ଖାଇ ଖାଇକା ଜଣା ପଡ଼ିଲାଣି ତମେ ବଗ ହେଇଗଲଣି।
ଏ ଦୁଇଟା ଅଣ୍ଡା ସିଝା ଆଣିଛି। ବଗ?
ତମେ ବଗ ହେଇଗଲଣି।
ମୁଁ ବଗ ହେଇଗଲାଣି?
ତମେ ବଗ ହେଇଗଲଣି।
ହଁ ନା।
ତ ସାଙ୍ଗମାନେ, ମୁଁ କହୁଥିଲି ଯୋଉ ଗେଲି ଝିଅ ପାଇଁ ଆସିଛି ଆମର ବାହାଘର ପ୍ରସ୍ତାବ। ତମେ ଦେଖାଅ, ତମ ମୁହଁଟାକୁ ବି ଟିକେ ଦେଖାଅ। ତମେ ତ ଏମିତି ଗୋଡ଼େଇ ଗୋଡ଼େଇକା ଯଦି ଅଣ୍ଡା ବୟାର କରିବ, କ'ଣ କରିମି? ତ ସେମାନେ କହୁଥିଲେ ଯେ ହେଉଛି ଆମେ କିଛି ବି ହେଉଛି ନବୁନି ଡିମାଣ୍ଡ, ବିନା ଡିମାଣ୍ଡରେ ହିଁ ବାହାଘର କରିବୁ। ଆଉ ହେଉଛି ତାଙ୍କର ଝିଅ ପସନ୍ଦ ହେଇଛି। ଆଉ ତ ବହୁତ ଖୁସିର କଥା ଯେ ହେଉଛି ମାନେ ଗେଲି ଝିଅ ପାଇଁ ପ୍ରସ୍ତାବ ଆସିଛି। ବହୁତ ଖୁସିର କଥା, କିଛି ବି ଡିମାଣ୍ଡ ନେବେନି ଆଉ ବହୁତ ଭଲ ଘର। ଆଉ କହୁଥିଲେ ଦେଖିବା ପାଇଁ ଆସିକି ଦେଖିଯାଉ ବୋଲିକି, ନା କ'ଣ ଗେଲେ?
ହଁ।
କିନ୍ତୁ ଆମେ ତ ଗେଲି ଝିଅକୁ ଏବେ ବାହା କରେଇବୁନି। ଯୋଉଠି ଆମେ କରେଇବୁନି ତ କାହିଁକି ଯାଇକି ସେମାନଙ୍କୁ ହଇରାଣ କରିବୁ, ନା କ'ଣ?
ହଁ, ନିହାତି ନା। ଆଉ ଆମର ତ କରିବାନି, ଆମେ କାହିଁ ଯିବା କାହିଁ ସେଠି?
ଆଉ କାହିଁକି ଯିବୁ, ହଇରାଣ ହେବେ ସେମାନେ।
ଆମର ଖର୍ଚ୍ଚ ଖର୍ଚ୍ଚ ହବ ଦୁନିଆ।
ଖର୍ଚ୍ଚାନ୍ତ କରେଇବୁ, ହଇରାଣ କରିବୁ କ'ଣ ପାଇଁ? ସେଥିପାଇଁ ଆମେ କରେ ଗେଲି ଝିଅ ନିଜେ ଗୋଟେ ଟିକେ ଠିଆ ହଉ, ପାଠ ପଢ଼ୁଛି, ଆଉ ତାପରେ ଦେଖିବା କ'ଣ ହେଉଛି।
ହଁ, ନିହାତି।
ନା କ'ଣ ଗେଲିଆ?
ହଁ, ନିହାତି ନା ଆଉ।
ଆଉ ତମେ ଯଦି ଗେଲେ ପାଇଁ ଏମିତି ଆଇଁଷ ଖାଇବ, ଏମିତି ଆଇଁଷ ଖାଇବ, ମୁଁ କ'ଣ କରିବି କହିଲ? କ'ଣ କରିବି କହିଲ? ସବୁବେଳେ ଯଦି ତମେ ଆଇଁଷ ଖାଇବ। କ୍ୟାମେରା ଦିଅ। ତ ସାଙ୍ଗମାନେ, ଆଗରୁ ଗେଲିଆପା ଯେତେବେଳେ ଭିଡ଼ିଓ ଫାଷ୍ଟ ଫାଷ୍ଟ ଭିଡ଼ିଓ ମୁଁ ବନଉଥିଲି, ତ ଗେଲିଆପା କ୍ୟାମେରା ଧୋଇଲାକୁ ତାଙ୍କର ଯେମିତି ବାଟି ବିଲ ହଳ କରିନାହାନ୍ତି, ସେଇ ପ୍ରକାରରେ ପୁରାପୁରି ଏମିତି ଝାଳ ବହିଯିବ, ଝାଳ ବହିଯିବ। କହ, ସସ୍ମିତା, ମୁଁ ଟୋଟାଲି ପାରୁନାହିଁ କରି, ତୁମେ ଆସ କଥାକୁ। ଏଇ ସାଙ୍ଗମାନଙ୍କୁ ଦେଖିଲେ ତ ମୋତେ ବହୁତ ଡର ଲାଗୁଛି। ମୁଁ କେଉଁଠି ସାଙ୍ଗମାନଙ୍କୁ ତୁମେ ଦେଖିଲେ ଡର ଲାଗୁଛି? ଏବେ କହୁଛନ୍ତି ସାଙ୍ଗମାନଙ୍କ ସହିତ କଥା କହିବା ପାଇଁ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି କଥା କହିବା ପାଇଁ ଆଉ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ମୋତେ। ଆଉ ମୋତେ ହେଉଛି ସମସ୍ତେ ଡାକିଲେଣି ଗେଲିଆପା ବୋଲିକି। ଆଉ ମୋତେ ବି ସେଲ୍ଫି ନେଇଲେଣି ମୋ କତିରେ ଆସିକି, ଗେଲିଆପା କେମିତି କରୁଛନ୍ତି, ଦୋକାନ ଚାଲିଛି ଆଉ
ମୁଁ କୁକୁଡ଼ା ଯାଇଥିଲି, ମିରିଗିଦାରି ଯାଇଥିଲି, ସେ ଲୋକ ଗୋଟେ ଜଣେ ଦେଖା ହେଇଗଲା। ସେ ଭିଡ଼ିଓ ଦେଖନ୍ତି।
ତ ହେଉଛି ଭିଡ଼ିଓ ଆମେ ଦେଖି ହଳଦୀ ପଦାରେ ସେ ଭାଇ, ଆଉ ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ଆଉ ତମ ଭାଇ କୁକୁଡ଼ା ପଡ଼ାକୁ ଆସିଛ ବୋଲି ଯେ ଦେଖା ହେଇଗଲା। ଆମେ ଭାବୁଥିଲେ ତୁମକୁ ଦେଖା କରିବୁ ବୋଲି, କିନ୍ତୁ ଯାଇପାରୁନୁ କେଇବେଳେ ମିତ୍ରପୁର, ସେଥିପାଇଁ ଦେଖା ହୁଏନି। ତ ଆସ, ଗୋଟେ ସେଲ୍ଫି ଆମେ ନେଇଯିବା। ଓ ଗେଲିଆପାଙ୍କ ମନ ପୁରାପୁରି ଖୁସି। ଆଉ ଗେଲିଆପା ଆସିକି କହୁଥିଲେ, ବୁଝିଲ ସସ୍ମିତା, ଆମର ଏଇ ଗାଁ ଗହଳି ଭିଡ଼ିଓ ଯାଇକି ଏତେ ଦୂରରେ ପହଞ୍ଚିକି ଆଉ ହେଉଛି ମାନେ ଏତେ ସାରା ଭଲ ପାଇବା ମିଳିବ, ଆମେ କେବେ ବି ଭାବିନଥିଲୁ। ପ୍ରକୃତରେ ସତ କଥା ସାଙ୍ଗମାନେ, ଆମ ଭିଡ଼ିଓରେ ଏମିତି କିଛି ଅଛି ଯେ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ନା କ'ଣ ଗେଲି ବାପା? ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭଲ ପାଇବା। ଏମିତି ସବୁବେଳେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ପ୍ରତି ଥାଉ। ଆଉ କ'ଣ କହିବି, ଆମେ ବି ଏମିତି ଯାହା ବି ଆପଣମାନଙ୍କର ଭଲ ପାଇବା, ଦୁଇ ପଇସା ମନି ଆସିବ, ନା କ'ଣ କହିଲି ଆପଣ? ସମସ୍ତଙ୍କୁ ଏମିତି ଖାଇତେ ପିଇତେ ଦେଉଛେ, ସାହାଯ୍ୟ ସହାନୁଭୂତି କରୁଛେ, ଆଉ ଚାଲିଛି ଜୀବନ। ଆଉ ଆଜି ହେଉଛି ଆଇଟମ୍ ଆମର ସାଙ୍ଗମାନେ କ'ଣ ହେଇଛି? ଗେଲି ଝିଅ ପଟରେ ସବୁ ବାଢ଼ିକି ବସେଇ ସାରିଲାଣି। ଗେଲି ଝିଅ କ'ଣ ସବୁ ବସେଇ ସାରିଲାଣି?
ମୋ ମା ସବୁ ଗୋଟେ କଥା କହିତେ ମୋ ବାପାଙ୍କୁ ପୁରା ସଜାଡ଼ିକି ଦେଇଦେଲି। ବାପାଙ୍କୁ ବହୁତ ସେ ଭୋକ ଲାଗିଲାଣି। ତ ଆଜି ଆମର
ବହୁତ ଭୋକ ଲାଗିଲାଣି। ଆଉ ହେଉଛି ସ୍ପେଶାଲ ହେଉଛି ଗେଲି ବାପାଙ୍କର ଆଇଟମଟା କ'ଣ ହେଇଛି? କଞ୍ଚା ଲଙ୍କା ପୁରା ଦଳିକି ପୁରା ଅଣ୍ଡା ଦୁଇଟା ଗେଲି ଝିଅର ଗୋଟେ, ଗେଲି ବାପାଙ୍କର ଗୋଟେ, ଦୁଇଟା ଦଳି ସାରିଲେଣି। ଆଉ ସେକଟେ ତାଙ୍କୁ ସବୁ ପାର୍ସନାଲ କରାଗଲା। ବାପ ଝିଅକୁ ପୁରା ପାର୍ସନାଲ କରାହେଇଛି, ମାନେ ସିଏ ଆଇଁଷ ଖାଇବେ। ମୋର ଆଜି ମଙ୍ଗଳବାର ସାଙ୍ଗମାନେ, ମୁଁ ଖାଇନି। ହେଉଛି କାଲି ଥିଲା ଆମର ସୋମବାର ଉପାସ, ଆଜି ମଙ୍ଗଳବାର। ମୁଁ ସୋମବାର ଖାଇନି, ମଙ୍ଗଳବାର ଖାଇନି, ବୁଧବାର ଖାଏ, ଗୁରୁବାର ଖାଏନି ତ ଆଉ ଶୁକ୍ରବାର ଖାଏ, ଶନିବାର ଖାଇନି, ରବିବାର ଯାଇ ଖାଇନି।
ଶୁକ୍ରବାର,
ମାନେ ଚାରିଟା ବାର ଖାଇବିନି, ଦୁଇ ତିନିଟା ବାର ଖାଇବି। ଆଉ ଗେଲି ଝିଅ ଏବେ ଦୁଇଟା ବାର, ସୋମବାର ଗୁରୁବାର ମାନିଲାଣି। ଆଉ ସବୁଦିନ ଉଡୁଛି ଗେଲି ବାପାଙ୍କ ସହିତ। ଆଉ ପ୍ରେସର କରିକି ଆମର ଆଜି ଫୁଲକୋବି ଝୋଳ ହେଇଛି, ଶାଗ ଭଜା ସିଝେ ସବୁ ରଖା ହେଇଛି। ଆଉ ଗେଲି ଝିଅ ଉଡ଼ିବ ବାପାଙ୍କ ସାଙ୍ଗରେ, ଉଡ଼ିବୁ ନା ନାହିଁ ହେଲେ ତୁ?
ବାପାଙ୍କ ସାଙ୍ଗରେ ଉଠିବିନି ଆଉ କାହା ସାଙ୍ଗରେ ଉଠିବି? ତମ ସାଙ୍ଗରେ ମୁଁ କେବେ ବି ଆଉ ଉଠିବିନି।
କେବେ ଉଠିବୁନି ଆଉ ବାପାଙ୍କ ସାଙ୍ଗରେ ଆଜି ଉଠିବୁ ନା? ମୁଁ ଜାଣିଛି ତୁ ହଉଛି ଯୋଉଠୁ ଆଇଁଷ ସେଇଠି ଯାଇକି ପଶିଯିବୁ, ବୁଝିଲୁ? ସେ ନାଇଁ ମାକୁ ଆଜି ଭୁଲିବୁନି, ବାପାଙ୍କୁ ଆଜି ଉଠିଲୁଣି।
ସାଙ୍ଗରେ ମା କହିଲେ ଆଜି କାହା ସାଙ୍ଗରେ ଉଠିବ? ମୁଁ କହିଲି ବାପାଙ୍କ ସାଙ୍ଗରେ ଉଠିବି, ତମ ସାଙ୍ଗରେ ମୁଁ କେବେ ବି ଉଠିବିନି। ତମେ ଖାଉନ, ମୁଁ କହିଲି ମୁଁ ଖାଇବିନି।
ଖାଉନ କଣ ଖାଉନ ଲୋ?
ସେଇଟା।
କଣ ଆଇଁଷ? ଆଉ ମୁଁ ଆଇଁଷ ଖାଏ।
ସେଇ ଜମ୍ କାଲା ଜମ୍।
ହଉ ଗେଲେ ବାପା, ଆଜି ଏତେ ଆଇଟମ୍ ଦେଇକି ଖାଉଛ ହେଲା, ଆଜି ଆଇଟମ୍ କ'ଣ ଅଛି? ଭଲ ଆଇଟମ୍ ଅଛି?
ନିହାତି।
ଆଇଟମ୍ ଅଛି ନା ନାହିଁ? ଆଉ କ'ଣ ପାଇଁ ତମେ ସାଙ୍ଗମାନଙ୍କୁ ଆଜି ଡାକୁନ? ଏକଲା ଏକଲା ଉଡୁଛ।
ନା, ଡାକିବା, ଏଇଟା ଗୋଟେ କଥା ହଁ।
ଡାକିବ? ହଉ, କାହିଁ ଡାକୁନ ତ?
ସାଙ୍ଗମାନେ, ସାଙ୍ଗମାନେ ନୁହେଁ, ଭାଇ ଭଉଣୀ ମଉସା ମାଉସୀ ସବୁ ଭାଇ ଭଉଣୀ ସବୁ ଆସ, ବାପ ମା ଆସ, ସାଥିକି ଖାଇବା।
ସାଥି ହେଇକି ଖାଇବା।
ଖାଇବା ନିହାତି।
କିନ୍ତୁ ସାଙ୍ଗମାନେ, ପ୍ରକୃତରେ ସତ କଥା ଗୋଟେ କହିମି, ହେଉଛି ଗେଲି ବାପାଙ୍କର ତାଙ୍କ ମାନେ ମନ ଯେରକ, ତାଙ୍କ ହୃଦୟ ସେରକ, କଥା ଯେରକ, ଭଲ ମଣିଷଟେ ବି ସେରକ। ଆଉ ଭାବିବେନି ଆପଣମାନେ ଯେ ତାଙ୍କ ସ୍ତ୍ରୀ ବୋଲି ଟେକିକି ଅଧିକ କହୁଛନ୍ତି, ସେମିତି କିଛି ନାହିଁ। ଆପଣମାନେ ତ ସବୁବେଳେ ଭିଡ଼ିଓରେ ଦେଖୁଛନ୍ତି। ଆଉ ଗେଲି ବାପାଙ୍କୁ କିନ୍ତୁ ଭୋକ ଲାଗିଛି, ସେ ଇଚ୍ଛା କରୁଛନ୍ତି ଦୁଇ ହାତରେ ବି ଖାଇଦେବେ, ଗୋଟେ ହାତରେ। ଆଉ ହେଉଛି ସେଥିପାଇଁ ଗେଲି ବାପାଙ୍କୁ ବହୁତ ଭୋକ। ଆଉ ଆମର ସବୁଦିନ ସାଙ୍ଗମାନେ ଏଇ 4ଟା ବେଳେ ହେଇଯାଏ ଖାଇବା ପାଇଁ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ଗେଲି ବାପା ଗୁପଚୁପ ଦୋକାନ ନିଅନ୍ତି, ସେଥିପାଇଁ ଆସିଲା ବେଳକୁ 3ଟା ହେଇଯାଏ, ଖାଇ ଖୁଆ ସାରିଲା ବେଳକୁ 4ଟା ହେଇଯାଏ।
ସାଙ୍ଗମାନେ, ଆମର ହଉଛୁ ଆମର ୟୁଟ୍ୟୁବ ପଇସା ଦରକାର ନାହିଁ, ଆମର ସସ୍ମିତାର ଖାଲି ଗୋଟେ ଫ୍ରେମ୍ ଦରକାର, ଆଉ କିଛି ନୁହେଁ।
ସେଇଟା ସାଙ୍ଗମାନେ ଯଦି ଚାହିଁବେ ତ ସେଇଟା ତାଙ୍କରି ଆଶୀର୍ବାଦରୁ ଭଲ ପାଇବାରୁ ମିଳିବ। ଆଉ ଆଶା କରୁଛି, ବିଶ୍ୱାସ କରୁଛି ନିହାତି ଆପଣମାନଙ୍କର ଭଲ ପାଇବା ଦିନେ ମୋତେ ଏଇ ମାନେ ସେଇ ଜାଗାର ସେଇ ସ୍ଥଳର ମୋତେ ସେ ନେଇକି ପହଞ୍ଚେଇବେ ଆପଣମାନେ, ଆପଣମାନଙ୍କର ଭଲ ପାଇବା କେବଳ। ମୋର ବହୁତ ଇଚ୍ଛା ଅଛି କେବେ ସିଲଭର ବଟନ୍ ଗୋଟେ ମୋତେ ମିଳିବ। ସେଇଟା ହେଉଛି ଆପଣମାନଙ୍କର ଯଦି ଭଲ ପାଇବା ମୋତେ ବହୁତ ସାରା ମିଳିବ, ତାହେଲେ ମୋତେ ମିଳିବ। ମୋର ବହୁତ ସ୍ୱପ୍ନ ଅଛି। ଆଉ ମନି ତ ଯାହା ଇନକମ୍ କରୁଛି ବି ଖାଇବା ପାଇଁ ପିଲାମାନଙ୍କୁ ଦେଇଦେଉଛି। ଆଉ ହେଉଛି ମୋର ମନି ଦରକାର ନାହିଁ, ମୋର କେବଳ ଆପଣମାନଙ୍କର ଭଲ ପାଇବାରେ ମୋର ସେ ସିଲଭର ବଟନ୍ ଗୋଟେ ଦେଲେ ଯାହା ହଉ ମୁଁ କରୁଥିଲି। ମାନେ ଗେଲିବା ପାଇଁ ବି କାନ୍ଦି ପକାଉଛନ୍ତି। କରୁଥିନି ବୋଲିକି ମୋର ପରିଚୟ ଗୋଟେ ସେଇଟା, ୟୁଟ୍ୟୁବ୍ କରୁଥିନି ବୋଲିକି ପରିଚୟ ଗୋଟେ। ଆଉ ମୋର ସେଇଟା ବହୁତ ଇଚ୍ଛା ଅଛି। ତ ଆପଣମାନଙ୍କର ଯଦି ଭଲ ପାଇବା ମିଳିବ, ନିଶ୍ଚୟ ମୋତେ ମିଳିବ ନା କ'ଣ ଗେଲି?
ନିହାତି ନା ଆଉ।
ହଉ, ଆଜି ଟେଷ୍ଟ କେମିତି ଗେଲି ବନାଉଛୁ?
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ହେଇଛି। ହଉ, ଖାଇଦିଅ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।